ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ସେପ୍ଟେମ୍ବର ମାସ କ'ଣ ରହିଛି, ମିଥୁନ ରାଶି ବ୍ୟକ୍ତିମାନଙ୍କର ଫଳାଫଳ କେମିତି ରହିବ ଜାଣିବା ଟେରୋ କାର୍ଡ଼ ମାଧ୍ୟମରେ। ମୁଁ ସଂକ୍ଷେପରେ କହିବି। ଜୟ ଜଗନ୍ନାଥ। ବର୍ତ୍ତମାନ ପରିସ୍ଥିତି କ'ଣ ଅଛି? କିଛି ବଡ଼ ଧରଣର ହାର୍ଟ ବ୍ରେକ୍, ଯେଉଁଥିରେ କି ଆପଣ ସେଇଠୁ ମୋଟାମୋଟି ଭାବରେ ମୁଭ୍ କରିଛନ୍ତି, ମୁଭ୍ ଅନ୍ କରିଛନ୍ତି ସେ ପରିସ୍ଥିତି କିମ୍ବା କୌଣସି ଘଟଣା, ଆଉ ସେ କରିସାରିଲା ପରେ ଆପଣ ଖୁସି ବି ଅଛନ୍ତି। କୌଣସି ବିରକ୍ତିକର ପରିସ୍ଥିତିରୁ ଆପଣ ମୁହଁ ବୁଲେଇ ଆଣିଛନ୍ତି। ହୁଏତ ଆପଣଙ୍କୁ ବେଶୀ ପରିଶ୍ରମ କରିବାକୁ ପଡ଼ୁଛି ପରିସ୍ଥିତି ସୁଧାରିବାକୁ ଯାଇକି। ସୁରୁଖୁରୁରେ ଆପଣ ସେ ପରିସ୍ଥିତିରୁ ମୁହଁ ବୁଲେଇ ଆଣିଛନ୍ତି। କୌଣସି ପରିସ୍ଥିତି ଆପଣ ବାହାରି ଆସିଛନ୍ତି ସେଥିରୁ, ଚିନ୍ତାଜନକ କଷ୍ଟଜନିତ ପରିସ୍ଥିତି ସେଥିରୁ ଆପଣ ବାହାରିକି ଆସିଛନ୍ତି, ସୁରୁଖୁରୁରେ ଆସିଛନ୍ତି। ଆପଣ ବର୍ତ୍ତମାନ ଠିକ୍ ଲକ୍ଷ୍ୟସ୍ଥଳରେ ଅଛନ୍ତି। ଯେଉଁଟା ଆପଣଙ୍କର କରିବା ଉଚିତ ବର୍ତ୍ତମାନ ସମୟରେ, ଆପଣ ସେଇ ରାସ୍ତାରେ ଅଛନ୍ତି। ଭଲ କଥା ଅଛି ଆପଣଙ୍କ ପାଇଁ। ଜାଣିବା ମାସଟି କେମିତି କଟିବ। ଜୟ ଜଗନ୍ନାଥ। ମିଥୁନ ରାଶି କେମିତି କଟିବ ସେପ୍ଟେମ୍ବର ମାସ? ଜୟ ଜଗନ୍ନାଥ। First card surrender. ଈଶ୍ୱରଙ୍କୁ ସମର୍ପଣ କରିବେ। କ'ଣ ସମର୍ପଣ କରିବେ? ନିଜର ପରିସ୍ଥିତି, ସ୍ୱାସ୍ଥ୍ୟ ଅବସ୍ଥା, ପରିବାର, ସବୁକିଛି ସମର୍ପଣ ଭାବରେ ଯଦି ରହିବେ, ସବୁକିଛି ସମର୍ପଣ କରିଦେବେ। ସବୁଆଡ଼ୁ ଯିଏ ହାରିଯାଏ ସେ ଈଶ୍ୱରଙ୍କ ପାଖରେ ସମର୍ପଣ କରିଯାଏ। ସେମିତି ଗୋଟିଏ ମୁହୂର୍ତ୍ତ ଆପଣଙ୍କ ପାଇଁ ଏ ମାସରେ ଦେଖିବାକୁ ମିଳିବ। ତା ଛଡ଼ା ଇଏ ଟ୍ରାନ୍ସଫର୍ମେସନ୍, ଆପଣ ପରିବର୍ତ୍ତନ ଆପଣଙ୍କର ହେବ, ଗୋଟେ ବଡ଼ ପରିବର୍ତ୍ତନ ହେବ, ଯେଉଁଥିରେ କି ଆପଣଙ୍କର ଟକ୍ସିକ୍ ରିଲେସନ୍, କୌଣସି ଅଭାବନୀୟ ପରିସ୍ଥିତି ଯେଉଁଥିରୁ ଆପଣ ବାହାରିକି ଆସିବେ ଅଥବା ତାକୁ ପଛରେ ପକାଇକି ଆଗକୁ ବଢ଼ିବେ। ଯେମିତି ସାପ ଯେତେବେଳେ ତା କାତି ଛାଡ଼େ ତାକୁ କଷ୍ଟ ହୁଏ, ଆପଣଙ୍କୁ ବର୍ତ୍ତମାନ ସେମିତି କଷ୍ଟ ହେଉଛି। ଯେତେବେଳେ ସେ ନୂଆ କାତି ଦିଏ ତାପରେ ଆରାମରେ ସେ ଚଲାବୁଲା କରେ। ସେମିତି ଗୋଟିଏ ପରିସ୍ଥିତି ଆପଣଙ୍କ ପାଇଁ ଏ ମାସରେ ରହିବ। ଟ୍ରାନ୍ସଫର୍ମେସନ୍ ମାନେ ଆପଣଙ୍କର ଗୋଟେ ବଡ଼ ପରିବର୍ତ୍ତନ ହେବ। ଆପଣ ସେଇଟାକୁ ବର୍ତ୍ତମାନ ପରିସ୍ଥିତିରେ ବି ଆରମ୍ଭ କରିସାରିଛନ୍ତି, ପରିସ୍ଥିତିରୁ ମୁହଁ ବୁଲେଇ ଆଣିଛନ୍ତି, ଆଉ ତାକୁ କେମିତି ସମ୍ଭାଳିବେ ସେଥିପାଇଁ ଯତ୍ନବାନ ରହିବେ। ଠିକ୍ ଅଛି, ଦେଖିବା। ଜୟ ଜଗନ୍ନାଥ। ଆପଣଙ୍କ ବ୍ୟବହାର ବହୁତ ନମ୍ର ରହିବ। ଆପଣ ଗ୍ରାଉଣ୍ଡେଡ଼ ରହିବେ। ଗ୍ରାଉଣ୍ଡେଡ଼ ମାନେ ଆପଣଙ୍କର ପ୍ରତ୍ୟେକ ପରିସ୍ଥିତିକି ପୁଙ୍ଖାନୁପୁଙ୍ଖ ଭାବରେ ହିସାବ କିତାବ କରିବେ, ଜଗି ରଖି ଚଳିବେ, ପଇସା ପତ୍ରକୁ ବାଲାନ୍ସ କରିକି ରହିବେ, କଥାବାର୍ତ୍ତାରେ ଆପଣଙ୍କର ଶାଳୀନତା ରହିବ। ପ୍ରତ୍ୟେକ କଥାକୁ ବୁଝି ସୁଝିକି ଆପଣ ହଠାତ୍ ଏମିତି କରିବେନି ଯେ ହଠାତ୍ କେମିତି ଗୋଟେ କାମ ଡିସିସନ୍ ନେବେ ହେଇଯିବ, ନା ସେମିତି କରିବେନି। ଆପଣ ସବୁ ପରିସ୍ଥିତିକି ପୁଙ୍ଖାନୁପୁଙ୍ଖ ବୁଝିବେ, ତାପରେ ଆଗକୁ ବଢ଼ିବେ। ଯାହା କରିବେ ସେଇଟା ଦୀର୍ଘକାଳୀନ, ଏ ସାଙ୍ଗେ ସାଙ୍ଗେ କରିଦେବେ, ଆଜି ଦେଇଦେଲେ କାଲିକି ଠିକ୍ ହେଇଯିବ, ନା ସେମିତି ନୁହେଁ। ଯାହା କରିବେ ଯେମିତି ବେଶୀ ଦିନ ପାଇଁ ଆପଣଙ୍କର କିଛି ଲାଭ ହେଇପାରିବ। ପଇସା ପତ୍ର ଇନଭେଷ୍ଟ କରିବାକୁ କୁହାଯାଉଛି ଆପଣଙ୍କୁ, କିଛି ଯଦି ପଇସା ଇନଭେଷ୍ଟ କରିବାକୁ ଚାହାନ୍ତି ତାହେଲେ କରନ୍ତୁ। ପଇସା କେମିତି ଆଗକୁ ଅଧିକା ବଢ଼ିବ ସେଥିପାଇଁ ବି ଆପଣ ଯତ୍ନବାନ ରହିବେ। ଜୟ ଜଗନ୍ନାଥ। କିଛି ଶୁଭ ସମାଚାର ଆପଣଙ୍କୁ ମିଳିପାରେ। ଯଦି କେହି ଲଭ୍ ରିଲେସନ୍ରେ ଥାଆନ୍ତି ତାହେଲେ ତାଙ୍କ ପାଇଁ କିଛି ଶୁଭ ସମାଚାର ମିଳିପାରେ। ଯେମିତି ହେବ ଆପଣଙ୍କର ବହୁତ କିଛି ଅନୁଭୂତି ଅଛି ଆଉ ଆପଣ ପରିପକ୍ୱ ହେଇଯାଇଛନ୍ତି। କୌଣସି ପରିସ୍ଥିତିରେ ଆପଣ ପଡ଼ିକି ଏମିତି ପରିପକ୍ୱ ହେଇଛନ୍ତି ଯେ ପ୍ରତ୍ୟେକ କଥା ବୁଝିବା ଜାଣିବା ଆପଣଙ୍କୁ ଆଉ କିଛି ରହିବନି। ସବୁ କଥା ଆପଣ ଜାଣି ବୁଝିପାରିବେ ଆଉ ପ୍ରତ୍ୟେକ ପରିସ୍ଥିତିରେ ଆପଣ ଡିସିସନ୍ ନେଇକି କାମ କରିବାର କ୍ଷମତା ଆପଣଙ୍କର ରହିବ। ତା ସତ୍ତ୍ୱେ ବି ଆପଣ ପରିବାର ସହିତ ଆରାମସେ।
ଚଳିପାରିବେ କିମ୍ବା ଆପଣଙ୍କର କର୍ମକ୍ଷେତ୍ରରେ ବି ଆପଣ ଆରାମସେ ଚଳିପାରିବେ। ଯଦି ଆପଣ ଈଶ୍ୱରଙ୍କ ପାଖରେ ସମର୍ପଣ କରନ୍ତି କିମ୍ବା ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିଛି ଅସୁବିଧା ଥାଏ, ତାହେଲେ ବିନା ବାଧାରେ ଈଶ୍ୱରଙ୍କ ଆଶୀର୍ବାଦରୁ ଆପଣଙ୍କର ସବୁ ଧୀରେ ଧୀରେ ସୁଧୁରିଯିବ। ଧୀରେ ଧୀରେ ଆପଣ ସେଥିରୁ ବାହାରିକି ଆସିବେ। ଈଶ୍ୱରଙ୍କ ପାଖରେ ସମର୍ପଣ କଲା ପରେ ଆଉ କିଛି ଥାଏ କି? ଅଜଣା ହାତ ଆପଣଙ୍କୁ ରକ୍ଷା କରିବ। ସେ କିଏ? ଯେଉଁ ଖଣ୍ଡାରେ ସେ ରକ୍ଷା କରିବ, ତାର ଦୁଇ ପାଖ ଧାର, ସେଠି କେହି ବଞ୍ଚିକି ଯାଇପାରିବେନି। ତେଣୁ ଈଶ୍ୱରଙ୍କ ପାଖରେ ଯିଏ ସରେଣ୍ଡର କଲା, ଆଉ କିଛି ଚିନ୍ତା କରିବାର ନାହିଁ। ଡେଥ୍ ସେ ନିଜେ ନିଜେ ଆପଣଙ୍କ କଥା ବୁଝିଦେବେ। କେମିତି ହେଇଯିବ, ଆପଣ ସେ କଥା ଜାଣି ବି ପାରିବେନି। କେମିତି ଆପଣଙ୍କର ସୁଧାର ଆସିବ, ସେଥିପାଇଁ ଈଶ୍ୱରୀୟ ହିଲିଂ, ଡିଭାଇନ୍ ହିଲିଂ ଆପଣଙ୍କୁ ଦିଆଯିବ ଏ ମାସରେ। ପ୍ରତ୍ୟେକ ପରିସ୍ଥିତିକି ଆପଣ ସହଜ ଭାବରେ ତୁଲେଇବା ପାଇଁ ସୁରୁଖୁରୁରେ ଈଶ୍ୱରଙ୍କ ଆଶୀର୍ବାଦ ଏମିତି ଥାଏ। ଦେଖନ୍ତୁ, କୌଣସି ପରିସ୍ଥିତି ପାଇଁ ଆପଣ ବିବ୍ରତ ହେବେନି, ଚିନ୍ତା ବି କରିବେନି, କାହିଁକିନା ଆପଣ ସରେଣ୍ଡର ମୁଡ଼ରେ ଆପଣ ରହିଛନ୍ତି। ଯେହେତୁ ଆପଣଙ୍କର ଗୋଟେ ବଡ଼ ପରିବର୍ତ୍ତନ ହେଉଛି, କୌଣସି ଗୋଟେ ବଡ଼ ବିପଦ କିମ୍ବା ଅଭାବନୀୟ ପରିସ୍ଥିତିରୁ ଆପଣ ବାହାରକୁ ଆସିପାରନ୍ତି। ଯେମିତି ଆପଣଙ୍କର ଗର୍ବ ଅହଙ୍କାର ସବୁ ପାଣିରେ ମିଳେଇଯିବ, ଏମିତି ଗୋଟିଏ ପରିସ୍ଥିତି ବି ଆପଣଙ୍କ ପାଇଁ ଆସିପାରେ। ସରେଣ୍ଡର ଯେହେତୁ କରିବେ, ସେ ଆପଣଙ୍କର ଗର୍ବ ଅହଙ୍କାର ଆଉ ରହିବ କି? ରଖିବେ କି ଈଶ୍ୱର? ସେମିତି ହେଇପାରେ। ମୁଁ ମୋର ଏମିତି ଆଉ ରହିବନି। ସେଥିପାଇଁ ସଫଳତା, ସକ୍ସେସ୍, ଆପଣ ଯାହା କରିବାକୁ ଚାହୁଁଛନ୍ତି କିମ୍ବା କରିବେ, ସେଥିରେ ଆପଣଙ୍କୁ ସଫଳତା ମିଳିବ। ତା ଛଡ଼ା ଯଦି ଲଭ୍ ରିଲେସନ୍ରେ କିଏ ଥାଆନ୍ତି, ତାହେଲେ ସେଥିରେ ଆପଣଙ୍କୁ ସଫଳତା ମିଳିବ। ଯଦି ଆପଣ କିଛି କରିବାକୁ ଚାହୁଁଥାନ୍ତି, ବହୁତ ଦିନ ଧରି ଯେଉଁ ବ୍ୟକ୍ତିର ବିବାହ ହେଉନି, ସେଥିପ୍ରତି ଏବେଠାରୁ ବୋଧେ କିଛି ଯୋଗାଡ଼ କି ରିଲେସନ୍ ଏମିତି କାହା ବିଷୟରେ ପଚାରି ବୁଝିବା, ଏଇ ସେଇ କେମିତି, ସେ ପୁଅ କେମିତି, ସେ ଝିଅ କେମିତି, ଏମିତି ଗୋଟେ ପଚାରି ବୁଝିବା, କିଛି ତଥ୍ୟ ଆପଣଙ୍କୁ ମିଳିପାରେ। ସେଥିରେ ଆପଣ ସଫଳତା ପାଇବେ, ଏମିତି ବି ହେଇପାରେ। ଯଦି ସ୍ୱାସ୍ଥ୍ୟ ଅବସ୍ଥା ଆପଣଙ୍କର ଖରାପ ଥାଏ, ସେଥିରେ ବି ଆପଣଙ୍କୁ ଡିଭାଇନ୍ ହିଲିଂ ମିଳିବ। ଆପଣ ଏମିତି କିଛି ଡିସିସନ୍ ନେବେ ଯେ କୌଣସି ନେଗେଟିଭ୍ ଏନର୍ଜି, କାର୍ମିକ ସାଇକେଲକୁ ପଛରେ ପକାଇକି ଆପଣ ଆଗକୁ ବଢ଼ିବେ, ସଫଳତା ପାଇବେ। କିଛି କାର୍ମିକ ସାଇକେଲ ଆପଣଙ୍କ ସାମ୍ନାରେ ଅଛି, ଯେଉଁଥିରେ କି ଆପଣଙ୍କୁ କଷ୍ଟ ମିଳୁଛି। ସେଥିରୁ ଆପଣ ବାହାରିବା ପାଇଁ ଈଶ୍ୱର ଆପଣଙ୍କ ସହାୟତା ହେବେ। କାର୍ମିକ ସାଇକେଲ ଆପଣଙ୍କର କମ୍ପ୍ଲିଟ୍ ହେବାକୁ ଯାଉଛି ଅଥବା ତାକୁ ପଛରେ ପକାଇକି ଆପଣ ଆଗକୁ ବଢ଼ିଯିବେ, କାହିଁକିନା ଆପଣ ସରେଣ୍ଡର ମୁଡ଼ରେ ରହିଲେ। ସରେଣ୍ଡର ଯଦି କଲେ, ତାହେଲେ ସବୁ ପ୍ରକାର ପାପକୁ ଈଶ୍ୱର କ୍ଷମା କରନ୍ତି। ତା ଛଡ଼ା କେମିତି ସଂସାରରୁ ଉଦ୍ଧାର ପାଇବେ, ସେଥିପାଇଁ ହାତ ଧରିକି ସେ ନେଇଯାଆନ୍ତି। ଆମକୁ ଜଣାପଡ଼େ ନା, କିନ୍ତୁ କରନ୍ତି ସେ। ତାପରେ ସଫଳତା ଆପଣଙ୍କୁ ମିଳିବ, ଆପଣଙ୍କର ସୁଖ ଶାନ୍ତି ଫେରିଆସିବ। ଏଇ ମାସରେ ନହେଲେ ବି, ସବୁ ଏକଦମ ସୁଖ ଶାନ୍ତି ନ ମିଳିଲେ ବି ଆପଣଙ୍କୁ ମିଳିବ। ଆଉ ତା ଛଡ଼ା ଆପଣଙ୍କର ଏଇ କାର୍ମିକ ସାଇକେଲ ଅଛି ବୋଲି ଆପଣ ବି ଜାଣିଛନ୍ତି, କାହିଁକିନା ଆପଣ ଏତେ ବହୁତ ଦିନ ହେଲା ଭୋଗିଲେଣି। ତେଣୁ ଆପଣଙ୍କୁ ସେସବୁ ଜଣା ବି ଅଛି। ଆପଣ ଷ୍ଟ୍ରେଟ୍ ଫରୱାର୍ଡ଼ ହେଇକି ଦାମ୍ଭିକ ଭାବରେ ତାକୁ ଏଡ଼େଇ ଦେଇକି ଆପଣ ଆଗକୁ ବଢ଼ିବାକୁ ଚେଷ୍ଟା କରୁଛନ୍ତି। ଧୀରେ ଧୀରେ ଆପଣ ସେଥିରୁ ବାହାରି ଯିବେ। ଦେଖିବା ଏକ୍ସଟ୍ରା କାର୍ଡ଼ କ'ଣ ଆସୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମିଥୁନ ରାଶି। ସବୁ ଦିଗରୁ ଆପଣଙ୍କୁ କିଛି ଗୋଟେ ସଫଳତା ମିଳିବ, ଖୁସି ଖବର ମିଳିବ। ପଇସା ପତ୍ର ହେଉ, ସ୍ୱାସ୍ଥ୍ୟରେ ହେଉ, କିଛି ନା କିଛି ଆପଣଙ୍କୁ ଟିକେ ରିହାତି ମିଳିବ। ଜୟ ଜଗନ୍ନାଥ। ଆପଣଙ୍କର ପୂର୍ବଜ ତାଙ୍କର କୌଣସି କର୍ମ ଯେଉଁଥିରେ କି ଆପଣ ବର୍ତ୍ତମାନ ଭୋଗୁଛନ୍ତି, ଆପଣଙ୍କ ଉପରେ ସେଇଟା ହେଭି ହେଇଛି, ସେଥିରୁ ଆପଣ ମୁକୁଳିବାର ସମ୍ଭାବନା ଦେଖାଦେଉଛି। ଆପଣଙ୍କୁ କିଛି ଶୁଭ ଖବର ମିଳିବ।
ଡିଭାଇନ୍ ହିଲିଂ ମାନେ ଆପଣଙ୍କୁ କିଛି ହିଲିଂ ମିଳିବ, ଯେଉଁଥିରେ କି ଈଶ୍ୱରଙ୍କ ଆଡ଼ୁ ସେଇଟା ଆପଣଙ୍କୁ ମିଳିପାରେ। ଆପଣ ଜାଣିପାରିବେନି, କିନ୍ତୁ ମିଳିବ, ଯେଉଁଥିରେ ଆପଣ ନିଜକୁ ଦୃଢ଼ କରିପାରିବେ, ଭୟଭୀତ ନ ହେଇକି ଆପଣ ଷ୍ଟ୍ରଙ୍ଗ ହେବେ। ନିଜକୁ ନିଜେ କେମିତି ସଫଳତା ପାଇବେ, ସେଥିପାଇଁ ଚେଷ୍ଟା ଜାରି ରଖିବେ। କାର୍ମିକ ସାଇକେଲ, ନିହାତି ଭାବରେ କାର୍ମିକ ସାଇକେଲ ଆପଣଙ୍କର କୌଣସି ପୂର୍ବଜନ୍ମର କର୍ମଫଳ ଆପଣଙ୍କୁ ବର୍ତ୍ତମାନ ଭୋଗିବାକୁ ପଡ଼ୁଛି। 88 ନମ୍ବର, ଇଏ ହେଉଛି କିଛି ବ୍ୟକ୍ତିଙ୍କର ଶନି ଗ୍ରହଙ୍କର ପ୍ରଭାବ ଜନ୍ମଜାତକରେ ଅଛି, ଯେଉଁଥିରେ କି ସେଇ ପ୍ରଭାବରେ ଆପଣଙ୍କୁ କିଛି କଷ୍ଟ ବର୍ତ୍ତମାନ ହେଉଛି। ଯାହା ବି ହେଉ, ପରିସ୍ଥିତିରେ ଟିକେ ସୁଧାର ଆସିବ। ନିଜ ପାୱାରକୁ ଆସିବା ପାଇଁ ଆପଣ ଚେଷ୍ଟା ଜାରି ରଖିବେ। ପଇସା ପତ୍ରକୁ ନେଇକି ଟିକେ ଯତ୍ନବାନ ରୁହନ୍ତୁ। ପଇସା ଆପଣଙ୍କୁ ଆସିପାରେ, କିନ୍ତୁ ଅଯଥା ବ୍ୟୟ ହେବାର ସମ୍ଭାବନା ଦେଖାଦେଉଛି, ଯେଉଁଥିରେ କି ବ୍ୟୟ ଦେଖାଦେଉଛି। କେଉଁଠି କେମିତି କ'ଣ ଖର୍ଚ୍ଚ କରିବେ, ସେଇଟା ଆପଣ ଜାଣିପାରିବେନି। ଗାଡ଼ି ଯଦି ଚଲାଉଥାନ୍ତି, ଟିକେ ସାବଧାନ ହେଇକି ଚଲେଇବେ। ଦାୟିତ୍ୱ କିଛି ସମ୍ଭାଳିବାକୁ ପଡ଼ିପାରେ ଆପଣଙ୍କୁ। ନିହାତି ଦୈନନ୍ଦିନ ଜୀବନରେ ତ ବହୁତ ଧନ୍ଦା ଅଛି, ତାକୁ ତୁଲେଇବାକୁ ଆପଣଙ୍କୁ ପଡ଼ିପାରେ। 8 ନମ୍ବର, ବାରମ୍ବାର 8 ନମ୍ବର ଆପଣଙ୍କୁ କୁହାଯାଉଛି, କୌଣସି ପରିସ୍ଥିତିରୁ ମୁହଁ ବୁଲେଇ ଆଣନ୍ତୁ। ଯେଉଁ ପରିସ୍ଥିତିରେ ଆପଣ ଫସିକି ରହିଛନ୍ତି, ସେଇ ପରିସ୍ଥିତି ଆପଣଙ୍କୁ ବହୁତ ଦୁଃଖ କଷ୍ଟ ଦେଉଛି। ବିରକ୍ତି, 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 ଆପଣ ବିରକ୍ତି ହେବେ, ନିଜକୁ କଣ୍ଟ୍ରୋଲ କରିପାରିବେନି। ଏ ମାସ ଏମିତି ହେଇପାରେ ଆପଣଙ୍କ ପାଇଁ। 8888, ବାରମ୍ବାର 8, ଏମିତି ହେଇପାରେ। ଆପଣ କେହି ବି କେହି ଘର ଦୂରେଇକି ଯାଇପାରନ୍ତି, ଘର ଛାଡ଼ିକିରି ବି କିଛି ଦିନ ବାହାରେ ରହିବାକୁ ପସନ୍ଦ କରିବେ, କିମ୍ବା କର୍ମକ୍ଷେତ୍ରରୁ ଛୁଟି ନେଇକି ଘରେ ରହିପାରନ୍ତି। ଏମିତି ବି ହେଇପାରେ। କୌଣସି ପରିସ୍ଥିତିରେ ଆପଣ ପୁରା ଅଣନିଶ୍ୱାସୀ ହେଇଯିବେ। ଏଇ ନିଜକୁ ନିଜେ ବାନ୍ଧିକି ରଖିବାକୁ ଚେଷ୍ଟା ନ କରନ୍ତୁ। କାହା ସାଙ୍ଗରେ ନ ମିଶିବା, ନ ଦେଖା କରିବା, ନିଜକୁ ନିଜେ ନିଜ ଭିତରେ ହଜେଇ ଦେବା, ଏମିତି ଗୋଟେ ସିଚୁଏସନ୍ ଆପଣଙ୍କ ପାଇଁ ଆସିପାରେ। ଏଇଟା ବି ଗୋଟେ ଭଲ କଥା, ଭଲ ସିମ୍ପଟମ୍। କାହିଁକିନା କାହା ସାଙ୍ଗରେ ନ ମିଶିବା, ଅଧିକା କଥାବାର୍ତ୍ତା ନ କରିବା, ଈଶ୍ୱରଙ୍କ ଆଡ଼କୁ ଯାଇପାରନ୍ତି। ଯଦି ଈଶ୍ୱରଙ୍କ ଆଡ଼କୁ ଯାଆନ୍ତି, ସରେଣ୍ଡର କରନ୍ତି, ତାହେଲେ ତ ଆପଣଙ୍କ ପାଇଁ ଫାଇଦା ହିଁ ଫାଇଦା। ଯଦି ସେମିତି ନ କରନ୍ତି, ତାହେଲେ ଡିପ୍ରେସନ୍ ମୁଡ଼କୁ ଚାଲିଯିବେ, ସାବଧାନ ରହିବେ। ଜୟ ଜଗନ୍ନାଥ। ହ୍ୟାଙ୍ଗଡ ମ୍ୟାନ୍, ସିଚୁଏସନ୍ରେ ଆପଣ ଫସିକି ରହିବେ। କୌଣସି ସିଚୁଏସନ୍ରେ ଆପଣ ଫସିକି ରହିବେ। ବାରମ୍ବାର ବାରମ୍ବାର ଆପଣଙ୍କୁ କୁହାଯାଉଛି, ସିଚୁଏସନ୍ରେ ଫସିକି ରହିବେ, ନିଜକୁ ନିଜେ ଫସିକି ରହିବେ। କିନ୍ତୁ ସେଥିରୁ ଆପଣଙ୍କୁ ଫାଇଦା ଏତିକି ହେବ ଯେ ଆପଣଙ୍କୁ କୌଣସି ଆଧ୍ୟାତ୍ମିକ ଗୁରୁ ମିଳିପାରନ୍ତି, ଯିଏକି ଆପଣଙ୍କୁ ଆଗକୁ ରାସ୍ତା ଦେଖାଇବ। ଏଇଟା ଗୋଟେ ଫାଇଦା ହେବ। ଏଇ ଯେଉଁ ସିଚୁଏସନ୍ରେ କାମ କରୁଛନ୍ତି କରୁଛନ୍ତି, ହେଉନି, ଆପଣ ବିରକ୍ତି ହେଇଯାଉଛନ୍ତି, ସେଇ କାମକୁ ପୁଣି କରୁଛନ୍ତି, ମାନେ ସାଇକେଲ ରିପିଟ୍ ହେଉଛି, ପୁଣି ବୁଲି ବୁଲି ଆସି ସେଇଠି, ପୁଣି ବୁଲି ବୁଲି ଆସି ସେଇଠି। ଆପଣ ଯେଉଁଠି ଆରମ୍ଭ କରିଥିବେ ଯାତ୍ରା, ପୁଣି ବୁଲି ଆସି କାମ ଦେଖିଲା ବେଳକୁ କିଛି ହେଉନି, ପୁଣି ଆସି ସେଇଠି। ତେଣୁ କାମ ନ ହେଉ, ସେ ବି ଗୋଟେ ପ୍ରକାର ଈଶ୍ୱରଙ୍କ ଆଶୀର୍ବାଦ। ଯାହା ହେବାର ଅଛି ହେଉଛି। ତେଣୁ ଆପଣଙ୍କୁ କିଛି ସ୍ପିରିଚୁଆଲ୍ ଗୁରୁ ବି ମିଳିପାରନ୍ତି। ଏଇଟା ବି ଈଶ୍ୱରଙ୍କ ଆଶୀର୍ବାଦ, ବହୁତ ଭଲ। ଯଦି ଆପଣ ତାକୁ ୟୁଟିଲାଇଜ୍ କରିପାରନ୍ତି ତ ଜୀବନରେ, ତାହେଲେ ଆପଣଙ୍କ ପାଇଁ ଗୋଟେ ଆଗକୁ ଭଲ ମୁହୂର୍ତ୍ତ ଆସିପାରେ। ସଂସାରରେ କେହି କାହାକୁ ସୁଖ ଦିଏ ନା, ତେଣୁ ଈଶ୍ୱର ହିଁ ସବୁ ସୁଖ ଦେବେ। ସୁଖର ସାଗର ସିଏ, ଶାନ୍ତିର ଗନ୍ତାଘର ସିଏ, ସବୁ ସିଏ ହିଁ ସବୁ ଦେଇପାରିବେ। କେହି ଭଲ ପାଇବା ଦେଇପାରିବେନି, ଶାନ୍ତି ଦେଇପାରିବେନି। ଯିଏ ଦେବେ ସିଏ ହେଉଛନ୍ତି ଅନକଣ୍ଡିସନାଲ୍ ଲଭ୍, ଈଶ୍ୱର ହିଁ ଦେବେ। ତାଙ୍କ ସର୍ତ୍ତବିହୀନ ଭଲ ପାଇବା, ସେ କିଛି ସର୍ତ୍ତ ରଖନ୍ତିନି। ଆଉ ତୁମେ ଯେତେବେଳେ ସରେଣ୍ଡର କରିବ, ତାହେଲେ ସେତେବେଳେ ଆଉ କିଛି ସର୍ତ୍ତ ରଖନା ଯେ ମୋର ଏଇଟା ଦିଅ, ସେଇଟା ଦିଅ, ସେଇଟା ଦିଅ, ନା, ସେମିତି ବି କିଛି ରଖନା। ଆପଣଙ୍କୁ ନିଶ୍ଚିତ ଭାବରେ ଗୁରୁ ମିଳିବେ, ଆଧ୍ୟାତ୍ମିକ ଗୁରୁ, ଯିଏକି ଆପଣଙ୍କ ପ୍ରଶ୍ନର ଉତ୍ତର ଦେବେ। ଆଉ ଶେଷ ବେଳକୁ ଆପଣଙ୍କର ବହୁତ ସୁଖ ଶାନ୍ତିରେ ଆପଣ ମାନେ ସୁରୁଖୁରୁରେ ଆପଣ ଯେମିତି ନିଆଁରେ ପାଣି ପଡ଼େ, ପାଣି ପଡ଼ିଲେ ଥଣ୍ଡା ହେଇଯାଏ, ସେମିତି ଆପଣ ନିଜକୁ ଅନୁଭବ କରିବେ।
ଭାବିବେ ଯେ ମୁଁ ବି କେଉଁ କାହାଠୁ କମ୍ ନୁହେଁ। ଯେତେ ମାସ ସାରା ଯାହା କଷ୍ଟ ଦୁଃଖ ଆସୁ, ପୁଣି ସେଇ ଡେଭିଲ୍ ଏନର୍ଜି ଆପଣଙ୍କୁ ନେଗେଟିଭ୍ ଏନର୍ଜି, ମାନେ ବାରମ୍ବାର କେଉଁଠି କେଉଁଠି କାର୍ମିକ ସାଇକେଲରେ ଆପଣ ଫସିଛନ୍ତି କିମ୍ବା କିଛି ତନ୍ତ୍ରମନ୍ତ୍ରର ଛାୟା ଆପଣଙ୍କ ଉପରେ ରହୁଛି, ସେଥିପାଇଁ ସାବଧାନ ରହିବେ। କିଛି ସାବଧାନ ହେବା ଦରକାର ନାହିଁ। ଈଶ୍ୱରଙ୍କ ନାଁ ଅବିରତ ଜପ କରନ୍ତୁ। ଯେକୌଣସି ଈଶ୍ୱରଙ୍କୁ ଆପଣ ମାନନ୍ତି, ତାଙ୍କ ନାମ, ମନ୍ତ୍ର ନୁହେଁ, କେବଳ ନାମ ସବୁବେଳେ ଜପ କରନ୍ତୁ। ରାସ୍ତା ଆପେ ଆପେ କ୍ଲିଅର୍ ହେଇଯିବ। କ୍ଲିଅର୍ ହେବା କାର୍ଡ଼ ବି ଆସିଛି, ରାସ୍ତା କ୍ଲିଅର୍ ହେବ, ସେଥିପାଇଁ ଆପଣ ଚିନ୍ତା କରନ୍ତୁନି। ଆପଣଙ୍କୁ ସ୍ପିରିଚୁଆଲ୍ ଗୁରୁ ବି ମିଳିବେ, ରାସ୍ତା ଦେଖେଇବେ। ଇଏ ରହିଲା, ଆପଣଙ୍କୁ ଧୋକା ବି ମିଳିପାରେ, ସାବଧାନ ରହିବେ। ମାସଟି କ'ଣ ସାବଧାନ ରହିବେ, କାହାକୁ ସାବଧାନ ରହିବେ, ସବୁ ଈଶ୍ୱରଙ୍କ ଉପରେ ଛାଡ଼ି ଦିଅନ୍ତୁ। ଏ ରହିଲା ମାସଟିର ଫଳାଫଳ। ମାସଟି ଶୁଭମୟ ହେଉ, ଭଲରେ ଭଲରେ ଦିନଟି ଯାଉ, ଜଗନ୍ନାଥ ମଙ୍ଗଳ କରନ୍ତୁ।